ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ କରୋନା ସମୀକ୍ଷା। ଅପରାହ୍ନ 4ଟା 30ରେ ମୋଦି କରୋନା ସ୍ଥିତିର ସମୀକ୍ଷା କରିବେ। ଯେଉଁଭଳି ଭାବେ ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ, ତେବେ ଏନେଇ ପ୍ରଧାନମନ୍ତ୍ରୀ ମୋଦି ଅପରାହ୍ନରେ ସ୍ଥିତିର ସମୀକ୍ଷା କରିବେ। ପ୍ରକୃତରେ କରୋନା ସ୍ଥିତି କ'ଣ ରହିଛି, ସଂକ୍ରମିତଙ୍କ ସଂଖ୍ୟା କେମିତି ବଢ଼ୁଛି, ହସ୍ପିଟାଲିଟି ସୁବିଧା ସବୁ ରହିଛି କି ନାହିଁ, ଯେଉଁ ରହିଛନ୍ତି କରୋନା ସଂକ୍ରମିତ ସେମାନେ ଠିକ୍ ଭାବରେ ଚିକିତ୍ସା ପାଉଛନ୍ତି, ତମାମ ଦିଗ ଉପରେ ମୋଦି କରୋନା ସ୍ଥିତିକୁ ନେଇ ସମୀକ୍ଷା କରିବେ। କାହିଁକିନା ଅନ୍ୟ ଦେଶ ସହ ଆମ ଦେଶରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ତୀବ୍ର ଗତିରେ ବଢ଼ିବାରେ ଲାଗିଛି। ଓମିକ୍ରନ୍ ଭାରିଏଣ୍ଟ ପାଇଁ 5 ଗୁଣା ବୃଦ୍ଧି ରହିଛି କରୋନା, ଅର୍ଥାତ୍ ଯେଉଁଠି ଡେଲ୍ଟା ସଂକ୍ରମିତ କରୁଥିଲା ତା ଅପେକ୍ଷା 5 ଗୁଣା ଅଧିକ ବେଗରେ କରୋନା ସଂକ୍ରମିତ କରୁଛି ଓମିକ୍ରନ୍ ଭାରିଏଣ୍ଟ। ଏସବୁ ଭିତରେ ଲକ୍ଷ ଲକ୍ଷ ସଂକ୍ରମିତ ମଧ୍ୟ ଆମ ଦେଶରେ 24 ଘଣ୍ଟାରେ ଚିହ୍ନଟ ହେଉଛନ୍ତି। ତେବେ ତମାମ ସ୍ଥିତିର ସମୀକ୍ଷା ଆଜି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 4ଟା 30 ମିନିଟ୍ରେ ମୋଦି ଆମ ଦେଶର କରୋନା ସ୍ଥିତି ନେଇ ସମୀକ୍ଷା କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ କରୋନା ସମୀକ୍ଷା। ଅପରାହ୍ନ 4ଟା 30ରେ ମୋଦି କରୋନା ସ୍ଥିତିର ସମୀକ୍ଷା କରିବେ। ଯେଉଁଭଳି ଭାବେ ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ, ତେବେ ଏନେଇ ପ୍ରଧାନମନ୍ତ୍ରୀ ମୋଦି ଅପରାହ୍ନରେ ସ୍ଥିତିର ସମୀକ୍ଷା କରିବେ। ପ୍ରକୃତରେ କରୋନା ସ୍ଥିତି କ'ଣ ରହିଛି, ସଂକ୍ରମିତଙ୍କ ସଂଖ୍ୟା କେମିତି ବଢ଼ୁଛି, ହସ୍ପିଟାଲିଟି ସୁବିଧା ସବୁ ରହିଛି କି ନାହିଁ, ଯେଉଁ ରହିଛନ୍ତି କରୋନା ସଂକ୍ରମିତ ସେମାନେ ଠିକ୍ ଭାବରେ ଚିକିତ୍ସା ପାଉଛନ୍ତି, ତମାମ ଦିଗ ଉପରେ ମୋଦି କରୋନା ସ୍ଥିତିକୁ ନେଇ ସମୀକ୍ଷା କରିବେ। କାହିଁକିନା ଅନ୍ୟ ଦେଶ ସହ ଆମ ଦେଶରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ତୀବ୍ର ଗତିରେ ବଢ଼ିବାରେ ଲାଗିଛି। ଓମିକ୍ରନ୍ ଭାରିଏଣ୍ଟ ପାଇଁ 5 ଗୁଣା ବୃଦ୍ଧି ରହିଛି କରୋନା, ଅର୍ଥାତ୍ ଯେଉଁଠି ଡେଲ୍ଟା ସଂକ୍ରମିତ କରୁଥିଲା ତା ଅପେକ୍ଷା 5 ଗୁଣା ଅଧିକ ବେଗରେ କରୋନା ସଂକ୍ରମିତ କରୁଛି ଓମିକ୍ରନ୍ ଭାରିଏଣ୍ଟ। ଏସବୁ ଭିତରେ ଲକ୍ଷ ଲକ୍ଷ ସଂକ୍ରମିତ ମଧ୍ୟ ଆମ ଦେଶରେ 24 ଘଣ୍ଟାରେ ଚିହ୍ନଟ ହେଉଛନ୍ତି। ତେବେ ତମାମ ସ୍ଥିତିର ସମୀକ୍ଷା ଆଜି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 4ଟା 30 ମିନିଟ୍ରେ ମୋଦି ଆମ ଦେଶର କରୋନା ସ୍ଥିତି ନେଇ ସମୀକ୍ଷା କରିବେ।